ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 13 ତାରିଖରେ 43 ଆସନରେ ଭୋଟ। ସୀମାବର୍ତ୍ତୀ ଅଞ୍ଚଳରେ ପ୍ରଚାର କଲେ ମୋହନ ମାଝୀ। ସେପଟେ ୱାୟନାଡରେ ବି ପ୍ରଚାର ସରିଲା। ପ୍ରିୟଙ୍କାଙ୍କର ହେବ ଭାଗ୍ୟ ପରୀକ୍ଷା। ନିର୍ବାଚନ ହାରିବାର କେଇ ମାସ ପୁରିନି, ପୁଣି ମୁଖ୍ୟମନ୍ତ୍ରୀ ଚୌକିକୁ ଆଖେଇଲାଣି ବିଜେଡି। ନେତାଙ୍କ ଦମ୍ଭୋକ୍ତି, କଂଗ୍ରେସ ସହିତ ମିଶି କରିବୁ ସରକାର। କଂଗ୍ରେସ ବି କହିଲା ବିଜେପି ସରକାର ଭାଗ୍ୟ ବେଶୀ ଦିନ ନୁହେଁ। ବିଜେପିର ଜବାବ, ଯୋଗାଯୋଗରେ ଅଛନ୍ତି 27 ବିଧାୟକ, ଭାଙ୍ଗିଯିବ ବିଜେଡି। ମନପସନ୍ଦ ସ୍ଥାନକୁ ବଦଳି ଏବଂ ପୋଷ୍ଟିଂକୁ ନେଇ ଚାପରେ ସରକାର। କଠୋର ଆଭିମୁଖ୍ୟ ଗ୍ରହଣ କଲେ ମୁଖ୍ୟ ଶାସନ ସଚିବ। ସବୁ ସଚିବଙ୍କୁ ଚିଠି ଲେଖି କହିଲେ, ଯିଏ ଏଣିକି ଚାପ ପକାଇବେ କାର୍ଯ୍ୟାନୁଷ୍ଠାନ ନିଅ। 18 ଦିନର ଛକା ପଞ୍ଝା ପରେ ସାମ୍ନାକୁ ଆସିଲେ ସରକାର। ଉପମୁଖ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନୂଆ ମହିଳା କମିଶନ। କାରଣ ଦର୍ଶା ନୋଟିସର ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଅଧ୍ୟକ୍ଷଙ୍କୁ ତଡ଼ିଥିବା ସୂଚନା। ସରକାର ତଣ୍ଟିରେ ଲାଗିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ। ବିନା ମୁଖିଆରେ ଚାଲିଛି ରାଜ୍ୟର 5ରୁ ଅଧିକ ବିଶ୍ୱବିଦ୍ୟାଳୟ। ଖୁବ୍ ଶୀଘ୍ର ସରିବ ଆଉ 3 କୁଳପତିଙ୍କ କାର୍ଯ୍ୟକାଳ। ଆସନ୍ତା ବିଧାନସଭା ଅଧିବେଶନରେ ପୁଣି ଫେରିପାରେ ପୁରୁଣା ବିଶ୍ୱବିଦ୍ୟାଳୟ ଆଇନ। ଫୁଟବଲ ମ୍ୟାଚ୍ ହେଉଛି, ହେଲେ ନାହାନ୍ତି ଓଡ଼ିଆ ଖେଳାଳି। ଓଡ଼ିଆଙ୍କ ବିନା ଚାଲିଛି ଓଡ଼ିଶା ଏଫ୍ସି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ, ପ୍ରଶଂସକ ଏବଂ କ୍ରୀଡ଼ା ବିଶେଷଜ୍ଞ ନିରାଶ। ଏବଂ କାଲିଠୁ ପଞ୍ଚକ ବ୍ରତ। ଏବର୍ଷ ଶ୍ରୀମନ୍ଦିରରେ ହେବନି ଲକ୍ଷ୍ମୀ ନୃସିଂହ ବେଶ। ସେପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଭିଡ଼। ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ଆଜିଠୁ ସନ୍ଧ୍ୟା ବଦଳରେ ଅପରାହ୍ନରେ ଆରମ୍ଭ ହେଲା ବାନାବନ୍ଧା।